ସାଙ୍ଗମାନେ, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ welcome. ଆଜି ଗୋଟେ ଭଲ ଭିଡ଼ିଓ ଗୋଟେ ସୁଟ୍ କରୁଛି। ଆଜି ବହୁତ ଦିନ ପରେ ଯାଉଛି ମୁଁ କିଶୋର ଭାଇନା ମଟନ୍ ଖାଇବାକୁ। ପାଖାପାଖି ଆଚାର୍ଯ୍ୟ ବିହାର କ୍ରସ୍ କରିସାରିଲେଣି। ଆପଣମାନେ ବି ରୁହନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା ଏବେ।
ସୋ ମୁଁ ଆସି ପହଞ୍ଚିଗଲି ଏବେ କିଶୋର ଭାଇନା ହୋଟେଲ ପାଖରେ। ତାଙ୍କ ହୋଟେଲ ଆଗରେ ଗାଡ଼ି ପାର୍କିଂ ପାଇଁ ସୁବିଧା ବି ଭଲ। ଏଇଠି ନୂଆ ହୋଟେଲ ହେଇଛି ଯେବେଠୁ ସେ ଦୂରଦର୍ଶନ ପାଖ ଭଙ୍ଗା ହେଇଛି, ନୂଆ ହୋଟେଲଟି କରିଛନ୍ତି। ଫାଷ୍ଟ ଫୁଡ଼୍ ବି ଆଟାଚ୍ ତା ସାଙ୍ଗରେ। ହୋଟେଲ ତ ବହୁତ ଭଲ ହେଇଛି, କିନ୍ତୁ ଭିତରକୁ ଯାଇ ଦେଖିବା ଖାଇବାରେ ସେଇ ଦୂରଦର୍ଶନ କ୍ୱାଲିଟି ଅଛି କି କ'ଣ ହେଇଛି ଖାଇଲା। ଏବେ ଭିତରକୁ ଚାଲନ୍ତୁ ଯିବା। ସାଇଡ଼ରେ କିଶୋର ଭାଇନା ଖାଲି ଗଞ୍ଜି ଗାମୁଛା ଗୋଟେ ପିନ୍ଧିକି ମଟନ ବାଢ଼ୁଛନ୍ତି। ଏଇଟା ତାଙ୍କର ପୁରା ନିଆରା ଷ୍ଟାଇଲ୍। ବାକି ଦେଖିବାର ଅଛି ଦୂରଦର୍ଶନ କ୍ୱାଲିଟି ଅଛି କି କମିଛି, କ'ଣ ହେଇଛି, ସେଇଟା ଟିକେ ଦେଖିବାର। ଦୋକାନ ଭିତରେ ତ ଭିଡ଼ ଅଛି, କିନ୍ତୁ ଆଗ ଭଳି ଭିଡ଼ କାହିଁ ମୋତେ ଆଉ ଲାଗୁନି। ଯେମିତି ହବା କଥା ଦୂରଦର୍ଶନ ମଟନ ଭିଡ଼, ସେମିତି ନାହିଁ। ଏବେ ଗୋଟେ ଟୋକେନ୍ ଯାଇକି ଆଣିବା, ତାପରେ ମଟନ ଭାତ ଟିକେ। ଗୋଟେ ଫୁଲ୍ର ଟୋକେନ୍ଟା ଏବେ କାଟିକି ଆଣିଲି, ଦେଖିପାରୁଥିବେ। ଏଠି ହାଫ୍ 160, ଫୁଲ୍ 240। ପ୍ରଥମେ ସେ ଆପଣଙ୍କୁ ଭାତ ସାଲାଡ଼ ଦେଇଦେବେ, ତାପରେ ଟୋକେନ୍ ଦେଲେ ମଟନ୍ ଟିକେ ଦେବେ। ଆଗ ଭାତ ଦେଇ ଦେଇଛନ୍ତି, ଏବେ ବୋଧେ ମଟନ୍ ଆଣିକି ଦେବେ। ମଟନ୍ ଦେଲେଣି ଆଣିକି। ଭାତ ସେ ଫାଷ୍ଟ ଦେଇଦିଅନ୍ତି, ଭାତ ସାଲାଡ଼, ତାପରେ ମଟନ୍। ମଟନ୍ ଦେଖିପାରୁଥିବେ, କିନ୍ତୁ ମୋତେ ଲାଗୁନି କାହିଁକି ଆଗ ଭଳି ୟାର କଲର୍ ଯେଉଁ ଦେଖାଯାଏ ସେମିତି ଅଛି। ଖାଇଲା ପରେ ଦେଖିବା କେମିତି କ'ଣ ଲାଗୁଛି। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିଦେବା। ମଟନ୍ କ'ଣ ଜବର ଜବର ମୁଣ୍ଡା ପିସ୍ ଏଠି। ଆଗ ଭଳିଆ ବି କାହିଁକି ଏତେ ଖାସ୍ ଲାଗୁନି। ଯେଉଁ କ୍ୱାଲିଟି ପୂର୍ବରୁ ଥିଲା, ଯେଉଁ ଟେଷ୍ଟ ଥିଲା, ଟେଷ୍ଟରୁ ଟିକେ ଡିଫର୍ କରୁଛି। ଆଉ ବଡ଼ ବଡ଼ ମୁଣ୍ଡା ମଟନ୍ ଏତେ ବି ଠିକ୍ରେ ସିଝିନି। ମଟନ୍ ସବୁବେଳେ ଭଲ ମଟନ୍ ହେଇଥିଲେ ଭଲ ସିଝେ। ମୁଁ ଜାଣିନି କ'ଣ, ତଥାପି ଚାଲନ୍ତୁ ଏବେ ଖାଇକି ଦେଖୁଛି କେମିତି କ'ଣ ଲାଗୁଛି। ଆଳୁ ସାଇଜ୍ ବି ବହୁତ ଛୋଟ ହେଇସାରିଲାଣି। ଏବେ ପଛରେ ମାଗିଲେ 2 ପିସ୍ ଆଉ ଆଳୁ ଆଣିକି ଦେଲେ। ଠିକ୍ଠାକ୍ ଅଛି। ମଟନ୍ ତ ଦେଖୁଛନ୍ତି, ଅଧା ମଟନ୍ ମୁଁ ଯେଉଁ 4-5 ପିସ୍ ମଟନ୍ ପଡ଼ିଲା, ତା 2-3 ପିସ୍ ସିଝି ବି ନଥିଲା। କିନ୍ତୁ ଖୋଲା କଥା, ଦୂରଦର୍ଶନ ପାଖରେ ଯେଉଁ ଝୁମ୍ପୁଡ଼ି ହୋଟେଲ ଥିଲା, ତା କ୍ୱାଲିଟି ଆ କ୍ୱାଲିଟି ଭିତରେ ବହୁତ ଫରକ ଆସିଛି। ଆପଣ ଥରେ ଏଠି ଆସି ଖାଇଲେ ଆଉ ଯେଉଁମାନେ ଆଗରୁ ଖାଉଥିବେ ନିଜେ ବି ଜାଣିପାରିବେ। ସାଙ୍ଗମାନେ, ମୋ ଖାଇବା ତ ଏବେ ସରିଗଲାଣି। ମୁଁ ଏତେ ବି ସାଟିସ୍ଫାଏଡ଼୍ ନୁହେଁ, କିନ୍ତୁ ଗୋଟେ ଜିନିଷ ନୋଟିସ୍ କଲି, ଯେତିକି ଲୋକ ବସିଛନ୍ତି ମ୍ୟାକ୍ସିମମ୍ ଲୋକ ଖାଉଛନ୍ତି ଅଲଗା ମାଛ ଫାଛ, ମଟନ୍ ଖାଉନାହାନ୍ତି। କିଛି କମ୍ ଲୋକ ମଟନ୍ ଖାଉଛନ୍ତି। ଏଇଥିରୁ ଆପଣମାନେ ଜାଣିପାରୁଥିବେ।
ସେମାନଙ୍କୁ ଖାଇବା ପିଇବା ସରିଗଲା। ଏବେ ଭାବୁଥିବେ କେମିତି ଲାଗିଲା, ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି। ବିଲିଭ୍ କରନ୍ତୁ, ୟା ପାଖରେ ଆମେ ବହୁତ ପୁରୁଣା କଷ୍ଟମର। ସେପଟେ ଯେଉଁ ଝୁମ୍ପୁଡ଼ି ହୋଟେଲ ଥିଲା, ସେର କ୍ୱାଲିଟି ଆଉ କିଛି ବି ନାହିଁ। ସେମ୍ ପ୍ରାଇସ୍, ଯେହେତୁ ହୋଟେଲ ଚାକଚକ କରିଦେଇଛି, କିନ୍ତୁ ସେ କ୍ୱାଲିଟି ଆଉ ନାହିଁ। ତ ଯିଏ ଆଗରୁ ତାଙ୍କ ପାଖରେ ଖାଇଛନ୍ତି, ସେ କେବେ ଯଦି ଖାଇବେ, ମୋ ସହିତ ଯେମିତି ହେଲେ ବି ଏକମତ ହେବେ। କିଶୋର ହୋଟେଲରେ ଯେଉଁ ଥିଲା ବା କ୍ୱାଲିଟି, ସେ କ୍ୱାଲିଟି ମେଣ୍ଟେନ୍ ହେଇକି ନାହିଁ। ମୋତେ ଆଦୌ ଭଲ ଲାଗିଲାନି। ଏଡ଼େ ମୁଣ୍ଡା ମୁଣ୍ଡା ପିସ୍ ମଟନ, ସେ କି ସତରେ ଖାସି କି କ'ଣ, ମୋର ଗୋଟେ ଡାଉଟ୍ ରହିଲା। କାରଣ ଇଏ କେବେ କରିବା କଥା ନୁହେଁ ସେମିତି। ବହୁତ ଭଲ ରୋଷେଇ କରେ, ବଟ୍ କ୍ୱାଲିଟିରେ କମ୍ପ୍ରମାଇଜ୍ ହେଇଛି। ଭିଡ଼ିଓଟା କେମିତି ଲାଗିଲା ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଛୋଟ ଭିଡ଼ିଓଟେ ଜଣାଇଦେବାକୁ ଚାହୁଁଥିଲି, ଯେଉଁମାନେ କିଶୋର ହୋଟେଲ, ଲୋକେସନ୍ ହେଉଛି ଆମର ଗଜପତି ନଗର, ଆସନ୍ତୁ ଏଠିକି ଖାଆନ୍ତୁ। ବଟ୍ ଯେଉଁମାନେ ପୁରୁଣା ହୋଟେଲ ତାର ଖାଇଥିବେ, ଯେମିତି ହେଲେ କହିବେ କ୍ୱାଲିଟିରେ କମ୍ପ୍ରମାଇଜ୍ ହେଇଛି। ଧନ୍ୟବାଦ, ଜୟ ଜଗନ୍ନାଥ।